ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ କଟକ ଜିଲ୍ଲା ଚୌଦ୍ୱାରର ଯେଉଁ ଅଷ୍ଟଶମ୍ଭୁ ମନ୍ଦିର ଅଛନ୍ତି, ଦେବଦେବ ମହାଦେବଙ୍କ ଶିବ ମନ୍ଦିର, ଅଷ୍ଟଶମ୍ଭୁ ମନ୍ଦିର, ସେ ମନ୍ଦିର ଆଜି ଆପଣଙ୍କୁ ବୁଲେଇବାକୁ ନେଇଯାଉଛୁ, ଯେଉଁଟା ଅଛି ଚାଟେଶ୍ୱର, ବଟେଶ୍ୱର, କପାଳେଶ୍ୱର, ବାଲୁଙ୍କେଶ୍ୱର, ମଣିନାଗେଶ୍ୱର, ଉତ୍ତରେଶ୍ୱର, ବୁଢ଼ାଲିଙ୍ଗ, କେଦାରେଶ୍ୱର, ଆଉ ଗୋଟେ ରହିଲେ ଉତ୍ତରେଶ୍ୱର। ଆମେ ଆଜି ଆପଣମାନଙ୍କୁ ଏଇ ମନ୍ଦିର ଗୁଡ଼ିକୁ ଦର୍ଶନ କରିବାକୁ ନେଇଯାଉଛୁ। ଆଉ ଆମ ପାଖରେ ଅଛନ୍ତି ସନାତନ ଧର୍ମୀ ଶ୍ରୀଯୁକ୍ତ ପ୍ରବୀର କୁମାର ଦାସ। ମୁଁ ତାକୁ କହିବି, ସେ ଆପଣମାନଙ୍କୁ ସମସ୍ତ ମନ୍ଦିର ବୁଲାଇ ନେବେ। ଜୟ ଜଗନ୍ନାଥ।
ଓମ୍ ନମଃ ଶିବାୟ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ, ସଦା ବସନ୍ତಂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ପ୍ରିୟ ଆମର ସମସ୍ତ ସନାତନୀ ମାନବ ସମାଜ, ଆପଣଙ୍କୁ ପ୍ରବୀର କୁମାର ଦାସ ସନାତନ ଧର୍ମର ଏକ ପ୍ରଚାରକ ବା ପ୍ରଚାର ଉଦ୍ଦେଶ୍ୟରେ ନିଜକୁ ସମର୍ପିତ କରିଥିବା ଛୋଟିଆ ମଣିଷଟିଏ ଆଜି ଆପଣଙ୍କୁ ଦେବଦେବ ମହାଦେବ ପ୍ରସିଦ୍ଧ ଚୌଦ୍ୱାରର ଅଷ୍ଟଶମ୍ଭୁ ମନ୍ଦିର ବିଷୟରେ କିଛି କହିବାକୁ ଯାଉଛୁ। ବନ୍ଧୁଗଣ, ଆପଣ ଅଷ୍ଟଶମ୍ଭୁ ଅନେକ ଜାଗାରେ ଶୁଣିଥିବେ। ଅଷ୍ଟଶମ୍ଭୁ ବିଭିନ୍ନ ଜାଗାରେ ଅଷ୍ଟଶମ୍ଭୁ ଶିବ ମନ୍ଦିର ଅଛନ୍ତି, କିନ୍ତୁ ଚୌଦ୍ୱାର ଅଷ୍ଟଶମ୍ଭୁ ଶିବ ମନ୍ଦିର ଅତୀବ ପ୍ରାଚୀନ, ଅତୀବ ଐତିହ୍ୟ ବହନ କରେ, ଯାହାକି ଆମଙ୍କର ଧର୍ମ, ସଂସ୍କୃତି, ପରମ୍ପରାକୁ ଯୁଗ ଯୁଗ ଧରି ମୂକ ସାକ୍ଷୀ ରୂପରେ ଏଠି ଦଣ୍ଡାୟମାନ। ୟାକୁ କେହି ଆଜିର ଦିନରେ ତିଆରି କରିନାହାନ୍ତି। ଆଧୁନିକ ଯୁଗର ବା ଐତିହାସିକ ଯୁଗର କେହି ରାଜା ମହାରାଜା ତିଆରି କରିନାହାନ୍ତି। ଆଜକୁ ପ୍ରାୟ 3102 BC ରେ ବିରାଟ ରାଜା ବା ଆଜକୁ ପ୍ରାୟ 5126 ବର୍ଷ ତଳେ ବିରାଟ ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଆପଣଙ୍କର ଅଷ୍ଟଶମ୍ଭୁ ମନ୍ଦିର ଭିତରେ ଆପଣଙ୍କର ଚୌଦ୍ୱାର ରହିଲେ ଚାଟେଶ୍ୱର, ବଟେଶ୍ୱର, ଯେଉଁଠିକି ସ୍ୱୟଂ ସ୍ୱପ୍ନାଦେଶରେ ଆସିଥିଲେ ଆଉ ରାଜାଙ୍କ ପଛେ ପଛେ ଯେତେବେଳେ ମହାନଦୀ ବାଲିରେ ଘୁଙ୍ଗୁର ଭିତରେ ବାଲି ପଶିଗଲା ଆଉ ଘୁଙ୍ଗୁରର ଶବ୍ଦ ଶୁଭିଲା ନେଇ, ବିରୂପା ନଦୀ କୂଳରେ ସିଏ ଶବ୍ଦ ନ ଶୁଣି ରାଜା ପଛକୁ ଚାହିଁଲା ବେଳକୁ ଆଉ ଦେଖିପାରିଲେନି। ସ୍ୱପ୍ନ ହେଲା, ମୁଁ ତତେ କହିଥିଲି ଏଠି ତୁ ମୋ ପଛକୁ ଚାହିଁବୁନି, କାହିଁ ପଛକୁ ଚାହିଁଲୁ? ତୁ କିନ୍ତୁ ବ୍ୟସ୍ତ ହଉନି, ମୁଁ ଏଇ ଜାଗାରେ ରହିବି, ଏଇ ଜାଗାରେ ତୁ ମୋତେ ପୂଜା କର।
ଗଗନ ବିହାରୀ ରାଉଳ, ଚୌଦ୍ୱାର ଚାଟେଶ୍ୱର ବଟେଶ୍ୱରଙ୍କର ସେବକ। ବହୁତ କହିବା କଥା କ'ଣ, ବହୁତ ପ୍ରତ୍ୟକ୍ଷ ଠାକୁର ଆମର। ଏ ଅଞ୍ଚଳର ଅଷ୍ଟଶମ୍ଭୁ ଭିତରେ ଏ ଆମର ପ୍ରଥମ ଚାଟେଶ୍ୱର ଆଉ ବଟେଶ୍ୱର। ଏଠି ନୀତି କର୍ମ ଅନୁସାରେ ଯେଉଁ ଭକ୍ତମାନେ ଆସନ୍ତି, ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ। ଆଉ ପ୍ରତ୍ୟକ୍ଷ ଠାକୁର ବି, ଆଉ ଯାହାକି ଡାକିଲେ ଜବାବ ଦିଅନ୍ତି। ଏହି ଅନୁସାରେ ଆମର ଏ ଅଞ୍ଚଳର ଖ୍ୟାତି ଅର୍ଜନ କରୁଛନ୍ତି ବାବା ଚାଟେଶ୍ୱର ଆଉ ବଟେଶ୍ୱର। ବାର୍ତ୍ତା ରହିବ କି, ଯାହାକି ଆମେ ଅନୁଭବ କରୁଛୁ ଯେ କୋଭିଡ଼ ମହାମାରୀ ଟାଇମ୍ରେ ଏ ଅଞ୍ଚଳର ବହୁତ ବହୁତ ଅନ୍ୟ ଜାଗାରେ କ୍ଷତି ହେଇଛି, କିନ୍ତୁ ଆମ ଚୌଦ୍ୱାର ଅଞ୍ଚଳରେ ସୀମିତ ମାତ୍ର, ଯାହାକୁ ଆମେ ଚାଟେଶ୍ୱର ବଟେଶ୍ୱର ରକ୍ଷା କରିଛନ୍ତି।
ନା ଆଦର୍ଶ ରାଉଳ, ବଟେଶ୍ୱର ବାବାଙ୍କ ପୂଜାରୀ। ଆଉ ଆମ ବାବା ଜେଜେ ସବୁ ପୂଜା କରିଥିଲେ ଆଗରୁ, ଆମେ ତାଙ୍କ ନାତି, ଆମେ ପୂଜା କରୁଛୁ। ହରି ଓମ୍ ମୃତ୍ୟୁଞ୍ଜୟ ପରେଶାନಂ ଜଗଦା ଭୟନାଶନಂ ତବ ଧ୍ୟାନେନ ଦେବେଶ ମୃତ୍ୟୁ ୟାପ୍ନୋତି ଜୀବତି। ବନ୍ଦେ ଈଶାନ ଦେବାୟ ନମସ୍ତସ୍ମୈ ପିନାକିନେ ଆଦିମଧ୍ୟାନ୍ତରୂପାୟ ମୃତ୍ୟୁନାଶं କରୋତୁ ମେ। ତ୍ର୍ୟମ୍ବକାୟ ନମସ୍ତୁଭ୍ୟं ପଞ୍ଚସ୍ୟାୟ ନମୋ ନମଃ। ନମୋ ଧେନ୍ଦୁସ୍ୱରୂପାୟ ନମୋ ଦିଗ୍ବସନାୟ ଚ ନମୋ ଭକ୍ତ୍ରାं ତ୍ରିହନ୍ତ୍ରେ ଚ ମମ ମୃତ୍ୟୁ ବିନାଶୟ। ଦେବଂ ମୃତ୍ୟୁ ବିନାଶଂ ଭୟହରಂ ସାମ୍ରାଜ୍ୟମୁକ୍ତିପ୍ରଦं ନାନାଭୂତଗଣାଧିतं ଦେବୀପତି ଦେବୈः ସଦା ସେବିତଂ ଅଜ୍ଞାनं ଭକନାଶनं ଶୁଭକରं ବିଦ୍ୟାସୌଖ୍ୟପ୍ରଦं ସର୍ବସର୍ବପତିं ମହେଶ୍ୱରହରं ମୃତ୍ୟୁଞ୍ଜୟ ମହାଦେବ। ଓಂ କର୍ମକୃतं କାୟଜं କର୍ମଜं ବା ଶ୍ରବଣନୟନଜं ବା ମାନସं ବା ଅପରାଧं ବିହିତम् ଅବିହିतं ସର୍ବମେତତ୍ସବସ୍ ଜୟ ଜୟ କରୁଣାଧୀମହେ ଶ୍ରୀ ମହାଦେବ ଶମ୍ଭୋ।
ସେଇ ଜାଗାରେ ରହିଲେ, ପୂଜା ପାଇଲେ। ତାପରେ ଆପଣ ଦେଖନ୍ତୁ କପାଳେଶ୍ୱର। କପାଳେଶ୍ୱର ଶିବ ମନ୍ଦିରର ବିଶେଷତ୍ୱ ବି ରହିଛି।
ଜୟ ଶିବ ଶମ୍ଭୁ। ମୋ ନାଁ ନରେଶ କୁମାର ସାହୁ। ମୁଁ ଏ କପାଳେଶ୍ୱର ମହାଦେବଙ୍କ ସଂସ୍ଥାର ସମ୍ପାଦକ ଆଉ ପ୍ରଭୁଙ୍କର ଜଣେ ସେବକ। ପ୍ରଭୁଙ୍କର ମହିମା ଏତିକି କହିବି ଯେ ଆମର ଚୌଦ୍ୱାରର ଚାରିକରେ ପ୍ରଭୁଙ୍କର ଅଷ୍ଟଶମ୍ଭୁ ଭାବରେ 8ଟି ଶିବ ମନ୍ଦିର, ଯାହା ବିରାଟ ରାଜାଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ସେ 8ଟି ଶିବ ମନ୍ଦିରରୁ କପାଳେଶ୍ୱର ସବୁ 7ଟି ଯାକ ଶିବ ମନ୍ଦିର ଯେତେବେଳେ ପୂର୍ବମୁଖା ଥିବାବେଳେ କପାଳେଶ୍ୱର ଏକମାତ୍ର ପଶ୍ଚିମମୁଖା ମନ୍ଦିର ଆଉ ଭାରି ପ୍ରତ୍ୟକ୍ଷ। ଆଉ ମହାଦେବ ତ ସବୁବେଳେ ଇଷ୍ଟ, ତାଙ୍କ ଶରଣରେ ଯିଏ ପଶିଛି ସେ ସବୁବେଳେ ଭକ୍ତଙ୍କ କଥା ଶୁଣିଥାନ୍ତି, ଭକ୍ତଙ୍କ ଗୁହାରି ଶୁଣିଥାନ୍ତି। ଜୟ ଶିବ ଶମ୍ଭୁ। ଆମେ ଏ ବର୍ଷ ଯେହେତୁ ଏଠି ଲୋକଙ୍କର ବହୁତ ଭକ୍ତଙ୍କ ସମାବେଶ ବଢ଼େ, ତେଣୁ ଏଠି ଆମେ ଶ୍ରୀଚରଣଙ୍କ ଦ୍ୱାରା ଓଡ଼ିଶାର ଶ୍ରେଷ୍ଠ ଭଜନ ଶିଳ୍ପୀ, କଣ୍ଠଶିଳ୍ପୀ, ତାଙ୍କ ଦ୍ୱାରା କାଲି ରାତ୍ରି ପାଇଁ ଯେଉଁ ମହାଶିବରାତ୍ରି ଲାଗି ତା ବ୍ୟବସ୍ଥା କରାହେଇଛି। ଭକ୍ତଙ୍କ ମିନିମମ୍ ଏଠି ଆମର 15,000 ଲୋକ ବସିବା, 10-15 ହଜାର ଲୋକ ବସିବା ପାଇଁ, ଦୀପ ଜାଳିବା ପାଇଁ ସବୁ ସ୍ଥାନ ଆମର ଯେମିତି ଯାହା କରିବା କଥା ଆମେ କରିକିନା ଭକ୍ତଙ୍କ ଲାଗି କରିଛୁ।
ତାପରେ ଆପଣ ଦେଖନ୍ତୁ ବାଲୁଙ୍କେଶ୍ୱର। ବାଲୁଙ୍କେଶ୍ୱର ଶିବ ମନ୍ଦିର ଆଜି ବି ସେଠାରେ ପ୍ରତ୍ୟେକ ଶିବରାତ୍ରିରେ ଆପଣ ସର୍ପ ସେଠି ଦର୍ଶନ ଦିଅନ୍ତି, ଅନନ୍ତ ନାଗ ଦର୍ଶନ ଦିଅନ୍ତି। ସେଠାରେ ମଧ୍ୟ ଅନେକ ଲୋକ ନିଜର ବିଷ ଝାଡ଼ିବା ପାଇଁ, ସର୍ପ ବିଷ ଝାଡ଼ିବା ପାଇଁ ସେଇଠିକି ଯାଇଥାନ୍ତି। ସେଇଠି ମଧ୍ୟ ଅନେକ ଲୋକ ମାନସିକ କରି ଫଳପ୍ରାପ୍ତି ପାଇଥାନ୍ତି।
ବାଲୁଙ୍କେଶ୍ୱର ମହାଦେବ, ବାଣୀପଦା। ଆଉ ମୁଁ ହେଉଛି ତାଙ୍କର ପୂଜକ। ମୋର ନାମ ବାସୁଦେବ, ବାସୁଦେବ ପୂଜାରୀ। ଆଉ ମୁଁ ଆଜ୍ଞା କ'ଣ କହିବି, ମୁଁ ତ ଛୋଟ ଅବସ୍ଥାରେ ଆମେ ଦେଖି ଯାଉଛୁ ଠାକୁର ଆମର ଏଠି ଆବିର୍ଭୂତ। ଆମ ବାପା, ତାଙ୍କ ବାପା ଅମଳର ଏ ଠାକୁର। ଆମେ ଶୁଣି ଆସୁଛୁ ଯେ ଏ ବିରାଟ ରାଜା ଆସିକିରି ଘୋଡ଼ାରେ ଆସିକିରି ଦର୍ଶନ କରନ୍ତି, ସବୁ ଅଷ୍ଟଶମ୍ଭୁ ଦର୍ଶନ କରିକିରି ସେ ଯାଇକି ତାଙ୍କର ଯାହା ନିତ୍ୟକର୍ମ ଯାହା କରନ୍ତି। ଆଉ କରିଛୁ କ'ଣ, ଆମର ପାଳି ପଡ଼ିଥାଏ ଠାକୁରଙ୍କର। ଆମର ଦାଦା ଘର, କକେଇ ଘର ପାଳି ପଡ଼ିଥାଏ। ତାଙ୍କ ପୁଅ ଆସିଥାନ୍ତି ସନ୍ଧ୍ୟା ଦେବା ପାଇଁ। ଏଠି ସେ ଟାଇମ୍ ହେଇନଥିଲା, ଶୋଇଯାଇଥିଲା, ନିଦ ହେଇଯାଇଥିଲା। ସେଠୁ ଆଉ ଜଣେ ଆମ ଗାଁର ଗୋଟେ ପିଲା ଆସି ପହଞ୍ଚିଲା। କହିଲା, ଆରେ ଅଶୋକ, ଆଉ ଏଠାରେ ଶୋଇଛୁ କ'ଣ? କ'ଣ ପାଇଁ ଆସିଛୁ, ଶୋଇଛୁ କ'ଣ? ନା, ପାଳି ପଡ଼ିଛି, ସନ୍ଧ୍ୟା ଦେବାକୁ ମୁଁ ଆସିଛି। ନା, ଆଉ ସନ୍ଧ୍ୟା ଦେଉନୁ, ଟାଇମ୍ ହେଇଗଲାଣି। ସେଠୁ ସିଏ ବିଚରା ପିଲା ଲୋକ, ସିଏ ଉଠି ପଡ଼ିକିରି କ'ଣ ମୁହଁ ଫୁହଁ ଧୋଇ ହେଇଥିବ କି ଗୋଡ଼ ଧୋଇ ହେଇଥିବ କି ନାହିଁ, ସିଏ ଯାଇ ପହଡ଼ ଖୋଲିଲା। ପହଡ଼ ଯେମିତି ଖୋଲିଛି, ବିଶ୍ୱାସ କରିବେନି ଆପଣ, ଆମେ ଆଗେ ଆଖିରେ ଦେଖିଛୁ ବି, ଆମ ଗ୍ରାମବାସୀମାନେ ସମସ୍ତେ ଆସିକିରି ଦେଖିଛନ୍ତି। ଆଉ ସେ ଯେତେବେଳେ ପହଡ଼ ଖୋଲି ଦେଇଛି, ସେ କବାଟ ହେଉଛି ପ୍ଲେନ୍ କବାଟ, କୌଣସି ବିଟ ଫିଟ କିଛି ନାହିଁ। କିନ୍ତୁ ସଡ଼ନ୍ କବାଟ ଉପରେ ଫଣା ଟେକିକିରି ଗୋଟେ ଗର୍ଜନ କଲା। ଗର୍ଜନ କଲା। ଇଏ ଯେତେବେଳେ ପହଡ଼ ଫିଟେଇ ପଶିଯାଏ, ତା ମୁଣ୍ଡ ଉପରେ ଯେତେବେଳେ ଫଣା ଟେକି ଗର୍ଜନ କରିଛି, ଇଏ ଦେଖିକିରି ଡରିଯାଇଛି। ଡରିକିରି ଆଉ ଭିତରକୁ ପଶିନି। ନ ପଶିକିରି ସେ ସେଇଠୁ ପଦାରେ ରହିଲା। ଯେଉଁ ପିଲାଟି ତାକୁ କହିଥିଲା ଯେ ସନ୍ଧ୍ୟା ହେଲାଣି ଦେ, ସିଏ ପିଲାଟି ଥିଲା ସେଇ ପାଖରେ, ତାକୁ ଡାକିଲା। କହିଲା, ଏମିତିଆ ଏମିତିଆ ସାପ ବାହାରିଛି ଆଉ ମୋତେ ଡର ଲାଗୁଛି। ନା, ଚାଲ ମୁଁ ଯାଉଛି, ତୁ ଗୋଟେ କାମ କର, ପୋଖରୀରେ ଗାଧା, ବୁଡ଼ା ମାରିକିରି ଆ, ଆସିକିରି ଭିତରେ ପଶ, ସନ୍ଧ୍ୟା ଦେ। ସିଏ ସେଇଠୁ ଗାଧେଇକିରି ଆସିକିରି ସେଇ ସାପ ସେମିତି ଫଣା ଟେକିକି ରହିଛି କବାଟ ଉପରେ। ଇଏ ସେଇଠୁ କ'ଣ କରିଛି, ଗୋଟେ କରେଇକିରି ଗଲା, ଭିତରେ ପଶିଲା। ଭିତରେ ପଶିକିରି ତାପରେ ତାର ଯେମିତି ଦୀପ ଫିପ ସଜାଡ଼ିକିରି ଲଗା ଲଗି ଘଣ୍ଟ ବଜେଇଲା, ସବୁ ଇଏ କରି ମୁଣ୍ଡିଆ ମାରିକିରି। ଆଉ ପହଡ଼ କ'ଣ ପକେଇବ? ପହଡ଼ ଉପରେ ତ ଠାକୁର ରହିଛନ୍ତି ଫଣା ଟେକିକିରି। ଆଉ ସେ ପହଡ଼ ନ ପକେଇକିରି ଗୋଟେ କଥାଟା ଚାରିଆଡ଼େ ଡିକ୍ଲାର ହେଲା। ହେଲାଠୁ ଆଖପାଖର ଲୋକ ପିଲା ସବୁ ଗାଡ଼ି ମଟର ଆଣିକିରି ଏଠି ଗଦା ହେଇଗଲେ। ହେଇକି ଦେଖିଲେ ଠାକୁର ସତରେ ହେଇଛି। ସେଠୁ ରହିଲେ, ଜଗିକି ରହିଲେ ରାତିରେ। କହିଲେ, ଏଠି ଭୋଜି ଭାତ କରି ଖାଇକି ରହିବା, ଠାକୁର କେତେବେଳେ ଓହ୍ଲେଇକି ଯିବେ। ତାପରେ ତ ପିଲା ଏଠି 4-5 ଜଣ ଖାଇ ପିଇକିରି ରାତି ସାରା ଜଗିକି ରହିଲେ। କିଏ କ୍ଷୀର ଢାଳିଲା, କିଏ ଭୋଗ କଲା, କିଏ ଦୀପ ଲଗାଇଲା, ଏମିତି କୀର୍ତ୍ତନ କରି କେତେ କ'ଣ ସବୁ କରି ପକେଇଲେ। ତାପରେ ରାତି ଟାଇମ୍ ଆଜ୍ଞା ତ କହିପାରିବୁନି। ସେ ପିଲା ଯିଏ ଜଗିଥିଲେ ସିଏ କହିଲା, ଆମେ ଜଗିଛୁ, କିନ୍ତୁ ସିଏ କ'ଣ କେତେବେଳେ କେଉଁ ସମୟରେ ସିଏ ସର୍ଟ କରି ଗଳି ପଡ଼ିଛନ୍ତି ତଳକୁ, ଆମେ ଖାଲି ଦେଖିଛୁ, ଆଉ କୁଆଡ଼େ ଗଲେ ଆଉ କହିପାରିବୁନି।
ତାପରେ ଆପଣ ମଣିନାଗେଶ୍ୱର, ତାପରେ ଆପଣଙ୍କର କେଦାରେଶ୍ୱର ବୁଢ଼ାଲିଙ୍ଗ, ଅତୀବ ପ୍ରାଚୀନ ଶୈବପୀଠ ସିଏ।
ବନମାଳୀ ପଣ୍ଡା, ମୁଁ ଏ ମଣିନାଗେଶ୍ୱର ମନ୍ଦିରର ପୂଜକ। ଆମ ବାପା ଜେଜେବାପା ଆଗରୁ କରୁଥିଲେ। ଏ ଭଗ୍ନ ଅବସ୍ଥାରେ ଥିଲା। ଭକ୍ତମାନଙ୍କ ଦାନରେ ଏସବୁ ଆସ୍ତେ ଆସ୍ତେ ଉନ୍ନତି ହେଇଛି। ଆଉ ଆଙ୍କର ମହିମା ବି ଭକ୍ତମାନେ ସବୁ ଜାଣିଛନ୍ତି। ବନ୍ଦେ ଜଗତ କାରଣମ, ବନ୍ଦେ ପନ୍ନଗଭୂଷଣଂ ମୃଗଧର, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନମ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦಂ, ବନ୍ଦେ ଶିବଂ ଶଙ୍କରಂ। ନମଃ ଶିବାୟ। ତ୍ରୟମ୍ବକାୟ ମଣିନାଗେଶ୍ୱରାୟ, ତ୍ରୟମ୍ବକାୟ ବରଦಂ କଶ୍ୟପାଦି ନାନାକୃତି ସର୍ବଜନ ମଙ୍ଗଳ ପୂର୍ବକ ସର୍ବଭକ୍ତ ଦୁଃଖ ନିବାରଣାର୍ଥ ତ୍ରୟମ୍ବକାୟ ରୁଦ୍ରାୟ ଜଳଧାରଂ ସମର୍ପୟାମି। ନମଃ ଶିବାୟ। ପ୍ରଭୁ ଅନ୍ତର୍ୟାମୀ। ଭକ୍ତମାନେ ମହାଶିବରାତ୍ରି ଆସନ୍ତୁ, ଶୃଙ୍ଖଳିତ ଦର୍ଶନ କରନ୍ତୁ ଏବଂ ପ୍ରଭୁଙ୍କ କୃପା ଲାଭ କରି ଯାଆନ୍ତୁ।
କେଶବ ଖିଲାର, କେଦାରେଶ୍ୱର ବୁଢ଼ାଲିଙ୍ଗ। ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଏ ସ୍ଥାନର ନାମ ଚୌଦ୍ୱାର, ଯାହାଫଳରେ କି ମାଳିକା ଅନୁଯାୟୀ ବିରାଟ କଟକ। ଇଏ ହେଉଛନ୍ତି ଅଷ୍ଟଶମ୍ଭୁ, ଚୌଦ୍ୱାରରେ ଅଛନ୍ତି ବିରାଟ କଟକରେ। ୟାଙ୍କର ନାମ ହେଉଛି ବଡ଼ ହୋଇଥିବାରୁ ବର୍ତ୍ତମାନ କହୁଛନ୍ତି ଯେ ବୁଢ଼ାଲିଙ୍ଗ। ତାର ପୂର୍ବ ନାମ ହେଉଛି ବୁଢ଼ାଲିଙ୍ଗ। ଏଠାରେ ଅଷ୍ଟଶମ୍ଭୁ ଅଛନ୍ତି। ଅଷ୍ଟଶମ୍ଭୁର ଆଜି ନୂଆ ନୁହେଁ, ଇଏ ଦୀର୍ଘ ଦିନ ଧରି ସପ୍ତାହ ଏ ଗ୍ରାମବାସୀ କରି ଆସୁଛନ୍ତି, ଯାହାଫଳରେ କୁହନ୍ତି ଭାଗବତ ସପ୍ତାହ। ଏ ଭାଗବତ ପ୍ରଥମ ଅକ୍ଷର ଭା, ଶେଷ ଅକ୍ଷର ତ। ଆଜି ସେଇ ଭାଗବତ ଚାଲିଛି।
ବୁଢ଼ାଲିଙ୍ଗ ଯୋଉ ଅଛି, ବୁଢ଼ାଲିଙ୍ଗ ଆପଣ କହୁଛନ୍ତି,
ଆଜ୍ଞା।
ବହୁତ ପ୍ରଖ୍ୟାତ, ତାକୁ କଣ କେବେଠାରୁ ପ୍ରତିଷ୍ଠା ହେଇଛନ୍ତି ପ୍ରଭୁ?
ବହୁତ ପୁରାତନ। ମିନିମମ୍ ଆମର ଏହାର ତଥ୍ୟ ସଂଗ୍ରହ କରିଛନ୍ତି ପ୍ରତ୍ନତତ୍ତ୍ୱ ବିଭାଗ 5000 ବର୍ଷ ପୂର୍ବରୁ।
ଆପଣଙ୍କର ଏଇଠି ଝୋଟେଶ୍ୱର ମୁଣ୍ଡମାଳରେ ଝୋଟେଶ୍ୱର ଶିବଲିଙ୍ଗ, ଯେଉଁଟାକି ଆଗାମୀ କଳିଯୁଗ ଅନ୍ତ ସମୟରେ ତାଙ୍କର ବହୁତ ବଡ଼ ଭୂମିକା ରହିଛି। ଏ ମୁଣ୍ଡମାଳ ଅଞ୍ଚଳ କାହିଁକି ମୁଣ୍ଡମାଳ ହେଇଛି, ସିଏ ତ ଆଉ ଗୋଟିଏ ବିଷୟର ବସ୍ତୁର କଥା।
ଯେଉଁ ମୋ ନାଁ ହେଉଛି ବାବା ଶତପଥୀ, ଝୋଟେଶ୍ୱର ମନ୍ଦିର ମୁଖ୍ୟ ପୂଜକ। ଅଷ୍ଟଶମ୍ଭୁ ଆମର ଯେ 8ଟି ମହାଦେବ ଅଛନ୍ତି ସବୁ ପାତାଳୀ, ତା ଭିତରେ ଝୋଟେଶ୍ୱର ଅନ୍ୟତମ। ବହୁତ ଲୋକ ଆସନ୍ତି, ଯାତ୍ରୀ ଯାତାୟାତ ବହୁତ କରନ୍ତି, ଶହ ଶହ ଲୋକ ଆସନ୍ତି। ଆଉ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଆଦି ବି ଲୋକ। ଆଉ ତାପରେ ଆମର ଏଇ ବର୍ଷକରେ ଥରେ ଜାଗର ଯାତ୍ରା ହୁଏ। ଏଠି ଲୋକ ପ୍ରାୟ 2-3 ହଜାର ଲୋକ ପ୍ରସାଦ ସେବନ କରନ୍ତି। ତାପରେ କୀର୍ତ୍ତନ ହୁଏ, ଅଷ୍ଟପ୍ରହରୀ ହୁଏ। ଏମିତି ଠାକୁରଙ୍କର ଯେ ଯାନି ଯାତ୍ରା ଯେତେବେଳେ ହୁଏ ସବୁ ହୁଏ। ଆଉ ମୁଁ ଏଠି ନିବେଦନ କରୁଛି, ସରକାରଙ୍କର ଟିକେ ଦୃଷ୍ଟି ପଡ଼ୁ ଏଠି। ଦୃଷ୍ଟି ପଡ଼ିଲେ ଇଏ ଟିକେ ଆଉ ଟିକେ ଡେଭଲପ୍ ହେବ। ଏଠି ପାଚେରୀଟିଏ ନାହିଁ, ପାଚେରୀଟିଏ ହେଇଗଲେ ସରିଲା, ଆଉ କିଛି ନାହିଁ।
ଆପଣ ତାପରେ ଆଗ୍ରାହାଟରେ ଅବସ୍ଥିତ ଅଛନ୍ତି ଆପଣଙ୍କର ଉତ୍ତରେଶ୍ୱର। ଯେଉଁ ଉତ୍ତରେଶ୍ୱର ଆପଣ ଜାଣିଥିବେ, ଯେତେବେଳେ ଅପ୍ସରାଙ୍କ ଦ୍ୱାରା ଅଭିଶପ୍ତ ହେଇକିରି ଅର୍ଜୁନ ଆସିଥିଲେ, ବୃହନଳା ସାଜି ଯାଇଥିଲେ, ତାଙ୍କର ପୌରୁଷତ୍ୱ ନଷ୍ଟ ହେଇଯାଇଥିଲା। ସେଇ ସମୟରେ ସିଏ ଆସିଥିଲେ ପଞ୍ଚୁ ପାଣ୍ଡବ ଅଜ୍ଞାତବାସରେ ସେଇ ଜାଗାରେ ରହିଥିଲେ। ଆଉ ଅର୍ଜୁନ ବୃହନଳା ସାଜିକିରି କ'ଣ କରିଥିଲେ ନା, ବିରାଟ ରାଜାଙ୍କ ଯେଉଁ ଉତ୍ତରାବଳୀକି ସିଏ ନୃତ୍ୟ ଗୀତ ଶିକ୍ଷା ଦେଇଥିଲେ। ସେଇ ସମୟରେ ସିଏ ମଧ୍ୟ ଉତ୍ତରାଙ୍କ ସାଙ୍ଗରେ ଉତ୍ତରେଶ୍ୱର ଶିବଲିଙ୍ଗ ଦର୍ଶନ କରିବାକୁ ଆସନ୍ତି। ସେଇ ଜାଗାରେ ପ୍ରତ୍ୟେକ ଦିନ ସେ ଦର୍ଶନ କରିକିରି, କାରଣ ସ୍ୱୟଂ ଶିବ ହିଁ ହେଉଛନ୍ତି ନୃତ୍ୟର ଗୁରୁ, ସ୍ୱୟଂ ଶିବ ହେଉଛନ୍ତି ତ୍ୟାଗର ଗୁରୁ, ଦେବଦେବ ମହାଦେବ ସିଏ। ତାଙ୍କର ତାଣ୍ଡବ ନୃତ୍ୟ ଯିଏ କାହାର ମନକୁ ମଧ୍ୟ ବିଚଳିତ କରିପାରେ, ଯିଏ ଭକ୍ତ ସେ ଆନନ୍ଦ ପାଇପାରେ, ଯିଏ ରାକ୍ଷସ ସେ ଭୟଭୀତ ହେଇପାରେ। ତ ସେଇ ଉତ୍ତରେଶ୍ୱର ଶିବଲିଙ୍ଗ ଯେଉଁ ଅଛନ୍ତି, ସେଠି ମଧ୍ୟ ଆପଣଙ୍କର ଯେତେବେଳେ ସର୍ପ ମଧ୍ୟ ଯଜ୍ଞ ହେଲା, ଆପଣଙ୍କର ଯୁଧିଷ୍ଠିରଙ୍କ ପରେ ପରୀକ୍ଷିତ ରାଜା ହେଲେ, ପରୀକ୍ଷିତକୁ ତକ୍ଷକ ଦଂଶନ କଲେ। ଆଉ ତକ୍ଷକଙ୍କ ବଂଶକୁ ଲୋପ କରିବା ପାଇଁ ରାଜା ଜନମେଜୟ ସେଠି ଯଜ୍ଞ କରିଥିଲେ, ସର୍ପ ମଧ୍ୟ ଯଜ୍ଞ। ସେଇ ଯଜ୍ଞରେ ଯେତେବେଳେ ସବୁ ସର୍ପ ଧ୍ୱଂସ ହେବାକୁ ବସିଲେ, ଆଉ ତକ୍ଷକ ଯାଇ ଇନ୍ଦ୍ରଙ୍କ ଶରଣ ପଶିଲେ, ସେ ତାଙ୍କ ବନ୍ଧୁ ଥିଲେ। ଇନ୍ଦ୍ରଙ୍କ ସହିତ ଯେତେବେଳେ ତକ୍ଷକଙ୍କୁ ଆହୁତି ଦିଆହେଲା, ଇନ୍ଦ୍ରଙ୍କ ସିଂହାସନ ସହିତ ଆସିକିରି ସେ ଜାଗାରେ ପଡ଼ିଥିଲା। ଏବେ ମଧ୍ୟ ସେ ସିଂହାସନ ବିଦ୍ୟମାନ ରହିଛି। ସେ ଯାହା ହଉ, ସେ ତ ଅଲଗା ବିଷୟବସ୍ତୁ ରହିଛି। ତେଣୁ ଏଇ ଅଷ୍ଟଶମ୍ଭୁ ଯେଉଁ ରହିଛନ୍ତି, ଏଇ ଅଷ୍ଟଶମ୍ଭୁ ଭାରତର ବିଭିନ୍ନ ଜାଗାରେ ଅଷ୍ଟଶମ୍ଭୁର ଦର୍ଶନ, ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରେ ଅଷ୍ଟଶମ୍ଭୁର ଦର୍ଶନ, ଆଉ ଚୌଦ୍ୱାରରେ ଅଷ୍ଟଶମ୍ଭୁର ଦର୍ଶନ ଏକ ସ୍ୱତନ୍ତ୍ରତା ରହିଛି। କାହିଁକି ନା ଇଏ ଆଜିକି 5126 ବର୍ଷ ତଳର ପୁରୁଣା ଶୈବପୀଠ ରହିଛି। ଆଉ ଏ ଜାଗାରେ ଆପଣ ଜାଗରରେ ଆସନ୍ତୁ, ଆପଣ ଏଠି ଦର୍ଶନ କରନ୍ତୁ। ସେଇ ଅଷ୍ଟଶମ୍ଭୁର ଦର୍ଶନ ଯେଉଁମାନେ ମୋର ଭାଇ ଭଉଣୀମାନେ, ମା ମାଉସୀମାନେ ପ୍ରୟାଗରାଜ ଯାଇପାରୁନାହାନ୍ତି, କୁମ୍ଭରେ ବୁଡ଼ ପକେଇବାକୁ ଯାଇପାରୁନାହାନ୍ତି, ସିଏ ଏଇ ଅଷ୍ଟଶମ୍ଭୁର ଦର୍ଶନ କରନ୍ତୁ। ସମଫଳ ଆପଣ ପ୍ରାପ୍ତି ହେବେ। ଆପଣଙ୍କର ଜନ୍ମ ଜନ୍ମାନ୍ତରର ଦୁଃଖ ଦୂର ହେବ, ଆପଣଙ୍କ ଉପରେ ଥିବା ସଙ୍କଟ ଦୂର ହେବ, ଆପଣଙ୍କର ସମସ୍ତ ସମସ୍ୟା ଦୁଃଖ ପରିଶାନି ଦୂର ହେବ ଯଦି ଶିବଙ୍କୁ ପୂଜା କରିବା। ତ ମୋର ଜାଗରରେ ସମସ୍ତଙ୍କୁ ଉତ୍କଳ ନ୍ୟୁଜ୍ ତରଫରୁ ମୁଁ ପୁଣି ଥରେ ଜାଗର ଅମାବାସ୍ୟା ପାଇଁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଶୁଭକାମନା ଦେଉଛି। ସମସ୍ତେ ପ୍ରଭୁଙ୍କର ଦର୍ଶନ ପରେ ସେମାନେ ପ୍ରଭୁଙ୍କର ତ୍ୟାଗ ପୂତ ଜୀବନକୁ ଗ୍ରହଣ କରନ୍ତୁ। ବାପା ହେଲେ ପୁଅ ପାଇଁ ତ୍ୟାଗ କରନ୍ତୁ, ସ୍ୱାମୀ ହେଲେ ସ୍ତ୍ରୀ ପାଇଁ ତ୍ୟାଗ କରନ୍ତୁ, ପୁଅ ହେଲେ ବାପା ମା ପାଇଁ ତ୍ୟାଗ କରନ୍ତୁ, ସମାଜରେ ସମାଜ ପାଇଁ ତ୍ୟାଗ କରନ୍ତୁ, ଧର୍ମ ପାଇଁ ତ୍ୟାଗ କରନ୍ତୁ, ରାଷ୍ଟ୍ର ପାଇଁ ତ୍ୟାଗ କରନ୍ତୁ। ବନ୍ଦେ ମାତରଂ, ଭାରତ ମାତା କି ଜୟ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଉତ୍କଳ ନ୍ୟୁଜର ଏହି ସୁନ୍ଦର କାର୍ଯ୍ୟକ୍ରମ ଚୌଦ୍ୱାରର ଅଷ୍ଟଶମ୍ଭୁ। ଆପଣମାନେ, ଆମେ ଆଜି ଆପଣମାନଙ୍କୁ ଚୌଦ୍ୱାର ଅଷ୍ଟଶମ୍ଭୁ ଦର୍ଶନ କରାଇଲୁ। ତେଣୁ ଆଗକୁ ଆପଣମାନେ ଏଇଭଳି କାର୍ଯ୍ୟକ୍ରମ ଦେଖିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଜୟ ଭୋଲେନାଥ।